ବାଉଁଶୁଣି ନିକଟରେ ବସ୍ ଓ ଅଟୋ ମଧ୍ୟରେ ଧକ୍କା, ଦୁଇ ଗୁରୁତର। ଗୁରୁବାର ରାତି 8 ଘଣ୍ଟା 20 ମିନିଟ୍ ସମୟରେ ବାଉଁଶୁଣି ନିକଟରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଯାତ୍ରୀ ନେଇ ଯାଉଥିବା ରାଜ୍ୟ ପରିବହନ ନିଗମର ଏକ ବସ୍ ସହ ଯାତ୍ରୀବାହୀ ଅଟୋର ଧକ୍କା ହେବା ଫଳରେ ଦୁଇ ଜଣ ଅଟୋ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଉଁଶୁଣି ଥାନା ସଦେଇପୁର ଗ୍ରାମର ଚାରି ଜଣ ଯାତ୍ରୀ ଗୋଟିଏ ଅଟୋ ଯୋଗେ ମେଣ୍ଢା ଲଢ଼େଇ ପ୍ରତିଯୋଗିତା ସାରି ମେଣ୍ଢା ସହ ଘରକୁ ଫେରୁଥିବା ବେଳେ ବାଉଁଶୁଣି ନିକଟରେ ତୀର୍ଥଯାତ୍ରୀ ନେଇ ଆଗରେ ଯାଉଥିବା ରାଜ୍ୟ ପରିବହନ ନିଗମର ବସ୍କୁ ପଛରୁ ଧକ୍କା ଦେଇଥିଲେ। ଫଳରେ ଅଟୋରେ ବସିଥିବା ସଦେଇପୁର ଗ୍ରାମର ଲୋଚନ ନାୟକ ଓ ଅଟୋ ଡ୍ରାଇଭର ବୀରମହାରାଜପୁରର ସଞ୍ଜୀବ ସାହୁ ଗୁରୁତର ଆହତ ହୋଇଥିଲେ। ଅଟୋରେ ଥିବା ମେଣ୍ଢା ଓ ସଦେଇପୁର ଗ୍ରାମର ବଳରାମ ସାହୁ, ଦଶରଥ ନାୟକ ଓ ରାହୁଲ ନାୟକ ସାମାନ୍ୟ ଆହତ ହୋଇଥିଲେ। ଉଭୟ ଗୁରୁତରଙ୍କୁ ବାଉଁଶୁଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ବସ୍ଟି ଦୁର୍ଘଟଣାସ୍ଥଳରୁ ଫେରାର ମାରିଛି। ବାଉଁଶୁଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।